ଯଦି ଆପଣ ନିଜର SBI ଆକାଉଣ୍ଟର ଷ୍ଟେଟମେଣ୍ଟ ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍ ବୋଇଲେ ୟୋନୋ ଆପ୍ରୁ ବହୁତ ଇଜିଲି ହେଇଯିବା। ଆଉ ୟୋନୋ ଆପ୍ର ନୂଆ ଭର୍ଜନ ଯେନ୍ ଆସିଛେ, ଏଥି ତ ବହୁତ ହି ସିମ୍ପଲ୍ ହିସାବେ ଏଇଟା ଦେଇଛେ, କିଛି ବି କନଫ୍ୟୁଜନ୍ ନାଇଁନ। ବହୁତ ସିମ୍ପଲ୍ ହିସାବେ ବହୁତ ଇଜିଲି ଆମେ ଡାଉନଲୋଡ଼ କରିପାରମା ଆକାଉଣ୍ଟ ଷ୍ଟେଟମେଣ୍ଟ। PDF ଫର୍ମାଟ୍ରେ ହଉ, ଏକ୍ସେଲ୍ ଫର୍ମାଟ୍ରେ ହଉ, ଦୁଇ ଫର୍ମାଟ୍ ଇନ ଆମର ଲାଗି ଅପସନ୍ ଆଭେଲେବୁଲ୍ ଅଛେ। ଆଉ ଆମେ ଚାହିଁଲେ ଫାଇନାନ୍ସିଆଲ ଇୟର୍ ହିସାବେ ଡାଉନଲୋଡ଼ କରିପାରମା, ଆଉ ମ୍ୟାନୁଆଲି ଆମେ ଗୋଟେ ଡେଟ୍ ରେଞ୍ଜ ପୁଟ୍ କରିକିରି ବି ଆକାଉଣ୍ଟ ଷ୍ଟେଟମେଣ୍ଟକେ ଡାଉନଲୋଡ଼ କରିପାରମା। ତ ଆଉ ଡେରି ନାଇଁ କରୁନ, ସିଧା ଯିମା ମୋବାଇଲ ସ୍କ୍ରିନ୍କେ ଆଉ ଦେଖମା ଏତାର ପ୍ରୋସିଜରଟା କାଣା ଅଛି। ଦେଖୁନ୍, ୟୋନୋ ଆପ୍ର ହୋମ୍ ସ୍କ୍ରିନ୍ରେ ଆମେ ଅଛୁ ଆଉ ଏଇଟା ଆମର ପାସବୁକ୍ ଇନ ଦେଖଉଛେ, ଭ୍ୟୁ ଆକାଉଣ୍ଟସର ଅପସନ୍ ଅଛି, ଏଇଟା ଆମେ ସିଲେକ୍ଟ କରିଦେଉଛେ। ତାପରେ ମୁଇଁ ଇ ଯେନ୍ ସେଭିଙ୍ଗସ୍ ଆକାଉଣ୍ଟ ଦେଖଉଛେ, ଇନ ଆକାଉଣ୍ଟ ନମ୍ବର ଦେଖଉଛେ ଆର୍ ଇ ସାଇଡ଼୍ରେ ବାଲାନ୍ସ ଅଛି। ଇନ ଛୋଟେ ଏରୋ ଅଛି, ତ ଇନ ମୁଇଁ ଟ୍ୟାପ୍ କରିଦେମି। ତ ଇନ ପୁରା ଆମକୁ ଆକାଉଣ୍ଟ ଦେଖେଇଦେଲା। ଆଉ ଇନ ତ ସମରି ଦେଖାଲା, ଏଟାକେ ମୁଇଁ ଟ୍ରାଞ୍ଜାକ୍ସନ୍ସ କରିଦେଉଛେ। ଟ୍ରାଞ୍ଜାକ୍ସନ୍ସ କଲେ ଟ୍ରାଞ୍ଜାକ୍ସନ୍ ମାନେ ପୁରା ଦେଖେଇ ଦଉଛେ। ତଲକେ ମୁଇଁ ଏଇଟା ସ୍କ୍ରଲ୍ କରତେ ଯିମି ଆଉ ଭ୍ୟୁ ମୋର୍ ଅପସନ୍ ଅଛି, ଏଇଟା ସିଲେକ୍ଟ କରିଦେମା। ରିକ୍ୱେଷ୍ଟ ଷ୍ଟେଟମେଣ୍ଟର ଅପସନ୍ ଅଛି, ଏଇଟା ସିଲେକ୍ଟ କରମା। ତ ଯେନ୍ତାକି ମୁଇଁ କହୁଥିଲି ଯେ ଫାଇନାନ୍ସିଆଲ ଇୟର୍ ହିସାବେ ବି ଆମେ ଆକାଉଣ୍ଟ ଷ୍ଟେଟମେଣ୍ଟ ଡାଉନଲୋଡ଼ କରିପାରମା ଆଉ ଡ୍ୟୁରେସନ୍ ସିଲେକ୍ଟ କରିକିରି ବି କରିପାରମା। ତ ପହଲା ଫାଇନାନ୍ସିଆଲ ଇୟର୍ ହିସାବେ କରିକିରି ଦେଖୁଁ। ଫାଇନାନ୍ସିଆଲ ଇୟର୍ 2025-26ର ମୋତେ ଆକାଉଣ୍ଟ ଷ୍ଟେଟମେଣ୍ଟ ଡାଉନଲୋଡ଼ କରବାର ଅଛେ ଆଉ ମୋର୍ ପାଖେ ଦୁଇଟା ଅପସନ୍ ଅଛେ, ବାକି ମୁଇଁ PDFରେ କରବାର୍ ଲାଗି ଚାହୁଁଛେ। ଠିକ୍ ଅଛେ। ଆକାଉଣ୍ଟ ସମରି ମୁଇଁ ଚାହିଁଲେ ଇନକ୍ଲୁଡ଼ କରିପାରମି, ନୋମିନି ଡିଟେଲ୍ ନା, ଏଇଟା ମାନେ ମୋତେ ଷ୍ଟେଟମେଣ୍ଟ ଦରକାର ନାଇଁନ, ଏଇଟା ମୁଇଁ ଅଫ୍ ଏକା ଥାଉ, କିଛି ଅସୁବିଧା ନାଇଁନ। ହଁ, ପାସୱାର୍ଡ଼ କାଣା ଅଛେ? ପାସୱାର୍ଡ଼ ଗୋଟେ ରହବା ଫେର୍। First name followed by date of birth, ଯେନ୍ତାକି ନ ଏକ୍ଜାମ୍ପଲ୍ ବି ଦେଇଦେଲା। କଷ୍ଟମର ନାଁ ଯଦି ଏନ୍ତା ଅଛେ ବୋଇଲେ ଏନ୍ତା, ତାପରେ ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛେ। ହଁ, ପାସୱାର୍ଡ଼ କାଣା ରହେଲା ଷ୍ଟେଟମେଣ୍ଟର ସେଟା ଆମେ ଜାନିପାରଲା। ଏଇଟା ଆପଣ ଦେଖିକିରି ଇନୁ ଅନ୍ଦାଜା ଲଗେଇ ପାରବେ। ତ ଏଟାକେ ମୁଇଁ ବ୍ୟାକ୍ କରିଦେଉଛେଁ ଆଉ ଏଟାକେ ମୁଇଁ ଡାଉନଲୋଡ଼ ମାରି ଦଉଛେଁ। ଫାଇନାନ୍ସିଆଲ ଇୟର୍ 2025-26ର ମୋତେ ଷ୍ଟେଟମେଣ୍ଟ ଡାଉନଲୋଡ଼ କରବାର ଅଛି। ଡାଉନଲୋଡ଼ ମାରଲି। ଠିକ୍ ଅଛି, ଡାଉନଲୋଡ଼ ହେଇଗଲା। ଏଟାକେ ମୁଇଁ ଡନ୍ କରିଦେଲି। The file is protected. Password ମାରୁ, ଓପନ୍ କରମା। ତ ଦେଖୁନ୍, କେତେ ସୁନ୍ଦର ହିସାବେ ପୁରା ଆକାଉଣ୍ଟ ଷ୍ଟେଟମେଣ୍ଟ ଆସିଛେ ଗୋଟେ ଫାଇନାନ୍ସିଆଲ ଇୟର୍ର। ତ ଏନ୍ତାକରି ଆମେ ଆକାଉଣ୍ଟ ଷ୍ଟେଟମେଣ୍ଟ ଡାଉନଲୋଡ଼ କରିପାରମା। ତ ଆମେ ଆଉ ଗୋଟେ ଦୁଇଟା ଜିନିଷ ବି ଟିକେ ଦେଖିଦଉଁ। ହୋମ୍ ଏଇଟା ମୁଇଁ କରିଦେଉଛେଁ। ହୋମ୍କେ ଆମେ ଆସିଗଲା, ଫେର୍ ସେ ଆମେ ଭ୍ୟୁ ଆକାଉଣ୍ଟକେ ଗଲା, ଇନ ମୁଇଁ ଟ୍ୟାପ୍ କଲି, ଟ୍ରାଞ୍ଜାକ୍ସନ୍କେ ଗଲି, ତଲକେ ସ୍କ୍ରଲ୍ କଲି, ଭ୍ୟୁ ମୋର୍କେ ଗଲି। ଆଉ ଗୋଟେ ଦୁଇଟା ଜିନିଷ ବି ଟିକେ ବୁଝି ଦଉଁ। ରିକ୍ୱେଷ୍ଟ ଷ୍ଟେଟମେଣ୍ଟକେ ଗଲି। ତ maximum 5 downloads per account in a day। ଗୋଟେ ଆକାଉଣ୍ଟରୁ ଆମେ ଦିନେକେ ପାଞ୍ଚ ଥର ଆକାଉଣ୍ଟ ଷ୍ଟେଟମେଣ୍ଟ ଡାଉନଲୋଡ଼ କରିପାରମା ଆଉ 2000ଟା ଟ୍ରାଞ୍ଜାକ୍ସନ୍ ଗୋଟେ ଡାଉନଲୋଡ଼ରେ ରହିପାରବା। ତ ଏଇଟା ତ ବହୁତ ହେ, ଏତ୍କି ଲିମିଟ୍ ମିଳିଗଲେ ତ କାଫି ହେଇଯିବା ଆମର ଲାଗି, କିଛି ଅସୁବିଧା ନାଇଁନ। ତ ଡ୍ୟୁରେସନ୍ ସିଲେକ୍ଟ କରିକି ଗୋଟେ ଏକ୍ଜାମ୍ପଲ୍ଟେ ଦେଖିଦଉଁ କେନ୍ତା ହଉଛି ଯେ। ଡ୍ୟୁରେସନ୍ରେ ପୁରା ଏନ୍ତା ଅପସନ୍ ମାନେ ଅଛି, current month, last month, last 3 month, custom date range। ଚାଲୁନ୍, କଷ୍ଟମ୍ ଡେଟ୍ ରେଞ୍ଜ ସାଙ୍ଗେ ଯିମା। ମୋତେ ଜାନୁଆରୀରୁ ଯଦି ମୁଇଁ କର୍ମି, 1 ଜାନୁଆରୀରୁ କରୁଛେଁ ଆଜି ତକ୍, ଆପ୍ଲାଏ ଡେଟ୍ ରେଞ୍ଜ କଲି ଆଉ ମୁଇଁ ଡାଉନଲୋଡ଼ ମାରଲି। ତ ଏନ୍ତା ଡେଟ୍ ରେଞ୍ଜ ସିଲେକ୍ଟ କରିକି ବି ଆପଣ ଆକାଉଣ୍ଟ ଷ୍ଟେଟମେଣ୍ଟ ଡାଉନଲୋଡ଼ କରିପାରିବେ, ଯେନ୍ ବି ଡେଟ୍ ରେଞ୍ଜର ଆପଣଙ୍କୁ ଦରକାର ଥିବା। ଡନ୍ କରିଦେମା, ପାସୱାର୍ଡ଼ଟା ମାରିଦେସି। ତ ଦେଖୁନ୍, ଆକାଉଣ୍ଟ ଷ୍ଟେଟମେଣ୍ଟ ଆମକୁ ଡେଟ୍ ହିସାବେ ବି ଆସିଗଲା। ତ ଏଇଟା ମୁଇଁ ଟିକେ ଟିକେ ବ୍ଲର୍ କରିଛେଁ ସିକ୍ୟୁରିଟି ରିଜନ୍ ଲାଗି। ତ ଏନ୍ତା ହିସାବେ ଆମେ ଆକାଉଣ୍ଟ ଷ୍ଟେଟମେଣ୍ଟ ବହୁତ ହି ଆସାନୀ ସେ ଡାଉନଲୋଡ଼ କରିପାରମା। ଆପଣ ଦେଖିପାରୁଥିବେ ଏଇଟା କେତେ ଇଜି ଅଛେ। ଏଥିର୍ ଲାଗି ବ୍ୟାଙ୍କକେ ପାସବୁକ୍ ଧରିକିରି ଧାଇଁବାର୍ ନି ପଡ଼େ କି କାହାକେ କିଛି ଚାର୍ଜେସ୍ ବି ଏତେ କିଛି ନିନ, ଫ୍ରି ଅଫ୍ କଷ୍ଟ ପୁରା। ତ ଯଦି ଆପଣଙ୍କର ଇତା ରିଲେଟେଡ୍ କିଛି ବି କୋଶ୍ଚିନ୍ ଅଛେ ବୋଲେ କମେଣ୍ଟ ସେକ୍ସନରେ ଲେଖୁନ୍ ଆଉ ଗୋଟେ ଲାଇକ୍ ସେୟାର କରିଦେବେ। ଫିର୍ ଆମେ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।